ସ୍କୁଲରେ ଅଘଟଣ, ପାଚେରୀ ଭୁଶୁଡ଼ି ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। ଆର୍ ଉଦୟଗିରିରେ ଅଭାବନୀୟ ଘଟଣା। ସ୍କୁଲ ପାଚେରୀ ତଳେ ଚାପି ହୋଇ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଆର୍ ଉଦୟଗିରି ଥାନା ରୁଗୁଡ଼ସିଂ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଦୁଇ ଜଣ ଛାତ୍ରୀ ହେଲେ ଚତୁର୍ଥ ଶ୍ରେଣୀର ଇଡନ୍ତି ରଇତ, ବୟସ 9 ବର୍ଷ, ପଞ୍ଚମ ଶ୍ରେଣୀର ବେକିଲେଶ ରଇତ, ବୟସ 10 ବର୍ଷ। ବିଦ୍ୟାଳୟ ଛୁଟି ପରେ ଛାତ୍ରୀମାନେ ଖେଳୁଥିବା ସମୟରେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ଏହାପରେ ପରିବାର ଲୋକେ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାରଳାଖେମୁଣ୍ଡି ମେଡିକାଲ ପଠାଯାଇଛି। ଏନେଇ ଆର୍ ଉଦୟଗିରି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନୂଆଗଡ଼ ବ୍ଲକ ପ୍ରଶାସନ ପହଞ୍ଚି ପ୍ରତି ପରିବାରକୁ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ଦିଆଯାଇଛି। ରିପୋର୍ଟ ଗଲା ପରେ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯିବ ବୋଲି ନୂଆଗଡ଼ ବିଡିଓ କହିଛନ୍ତି। ତେବେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ କର୍ଣ୍ଣିଆଲ ରଇତ, ଗ୍ରାମ ରୁଗୁଡ଼ିସି, ପୋଷ୍ଟ ପରିମଳ, ପଞ୍ଚାୟତ ପିଅନ୍ତଡ଼ା, ବ୍ଲକ ନୂଆଗଡ଼।
କ'ଣ ହେଇଛି ଘଟଣା? କେମିତି ଘଟଣାଟା ଘଟିଲା? ଦୁଇ ଦୁଇ ଜଣ ପିଲା କେମିତି ହେଲା?
ସାର୍, ଆଜିର ଘଟଣା ହେଉଛି, ପ୍ରକୃତରେ ଗେଟ୍ ହେଉଛି ପୁରୁଣା ସତ, କିନ୍ତୁ ତା ମଝିରେ ଗୋଟେ ସ୍କୁଲ ବିଲ୍ଡିଂଟି କାମ ହେଉଛି। ସେ କାମ ଯେତେବେଳେ କାମ କରୁଥିଲେ, ସାମାନ ନେବା ଆଣିବା ପାଇଁ ବୋଲିକି ଗାଡ଼ି ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ଭିତରେ ଗେଟ୍ଟା ଭାଙ୍ଗି ଯାଇଛି। ଭାଙ୍ଗିବା ସତ୍ତ୍ୱେ ଗୋଟେ ତ ପୁରାପୁରି ଢଳିଗଲା, ସେଇଠୁ ସେ ଗୋଟେ ବନେଇଲେ। ଆଉ ଯେଉଁଟାକି ଆଉ ଅଲଚଲ ହେଇକି ରହିଗଲା, ସେଇଟା କିଛି ନାହିଁ ବୋଲିକି ସେମାନେ ରଖିଦେଇଛନ୍ତି, ଯଦ୍ୱାରା କି କଣ୍ଟ୍ରାକ୍ଟର ହିଁ ଆଉ ଗାଡ଼ି ଧକ୍କାରେ ସେ ପ୍ରକାର ହେଇଛି। ଆଉ ଘଟଣାସ୍ଥଳେ ଆଜି ସ୍କୁଲରେ 10ଟା ହଦରେ ସ୍କୁଲ ଛୁଟି ହେଇଛି। ସ୍କୁଲ ଛୁଟି ହେଲା ପରେ ଯିଏ ଯାହାର ଘର ପିଲା ଗଲେ, ସାର୍ ବି ଗଲେ। ଭାଗ୍ୟବଶତକୁ ଆଉ ଦୁଇଟି ପିଲା ସେ ଗେଟ୍କୁ ଆଉ ଥରେ ଯାଇକି ଖେଳିଲା ଭିତରେ ଆଉ ସେ ଗେଟ୍ଟା ଭାଙ୍ଗିକି ତାଙ୍କ ଅବସ୍ଥା ଦୁଇ ଜଣ ମୃତ୍ୟୁ ହେଇଛନ୍ତି।
କିଛି
ସେ ଦୁଇଟି ପରିବାରର ପିଲାମାନଙ୍କୁ ବହୁତ ଗରିବ, ସେଥିପାଇଁ ସରକାର ସାହାଯ୍ୟରୁ କେମିତି ସହାୟତା ରାଶି ପାଇପାରିବେ? ଯଦି ସହାୟତା ରାଶି ପାଇପାରିବେ ନାହିଁ, ତାହେଲେ ଆମେ ଛାଡ଼ିବୁ ନାହିଁ ପ୍ରଶାସନକୁ।
ମୋ ନାଁ ହେଉଛି ସୁଦାମ ରଇତ, ଗାଁ ହେଉଛି ରୁବୁଡ଼ି ସିଂ ଗ୍ରାମ, ପଞ୍ଚାୟତ ହେଉଛି ପିଅନ୍ତଳା, ଆମର ବ୍ଲକ ହେଉଛି ନୂଆଗଡ଼।
କ'ଣ ହେଇଛି ଘଟଣା?
ଆମର ଘଟଣା କ'ଣ ହେଇଛି ବୋଲେ ସାର୍, ଆଜି ଆମର 10ଟା ଅଧରେ ପିଲା ଛୁଟି ହେଇଗଲା ଯେତେବେଳକୁ ମାଷ୍ଟର ମାତ୍ର ଯାଇଛି କି ନ ଯାଇଛି ଆମେ ବି ଜାଣିପାରିଲୁ ନାହିଁ। ହଠାତ୍ ଦୁଇଟା ପିଲା, ଷ୍ଟୁଡେଣ୍ଟ ପିଲା, ଗୋଟେ ପଞ୍ଚମ ଶ୍ରେଣୀ ପଢ଼ୁଛି, ଗୋଟେ ଚତୁର୍ଥ ଶ୍ରେଣୀ ପଢ଼ୁଛି। ଆମେ କହିବା କଥା, ଗାଁ ଲୋକ ଏମିତି ଯେମିତି କହିଲେ କି ପିଲା ଗୋଟେ ପଡ଼ିଯାଇଛି, ଗେଟ୍ ଉପରେ ଲଦି ହେଇଯାଇଛି, ଆସ ଦେଖି ଆସ। ଯେତେବେଳେ କହିଲେ ଆମେ ଇନଫର୍ମେସନ୍ କଲୁ, ଆମ୍ବୁଲାନ୍ସକୁ ଇନଫର୍ମେସନ୍ କଲୁ ଯେ ଆମ୍ବୁଲାନ୍ସ ବି ଆମକୁ ରିପ୍ଲାଏ ଦେଲା ନାହିଁ। ଯେତେବେଳକୁ ତାକୁ ରିପ୍ଲାଏ ଦେଲା ନାହିଁ, ସେ ବେଳକୁ ଆମେ ମଧ୍ୟ କ'ଣ କହିବୁ ବୋଲିକିରି ଆମକୁ କିଛି ଉପାୟ ନ ଆସିକି ଆମେ ଥାନାବାଲାକୁ ଜଣେଇଲୁ। ଥାନାବାଲାକୁ ଯେତେବେଳେ ଆଇଲେ, ଆମେ ମଧ୍ୟ ୟା ଥାନାବାଲା ଜଣେଇଲେ ବୋଲେ ତ ଆମ ମିଡ଼ିଆ ଭାଇକି ମଧ୍ୟ ଜଣେଇବା ବୋଲିକି ଆମେ ଏତିକି କହିକି ମଧ୍ୟ ମିଡ଼ିଆ ବାଲାକୁ ଆମେ ପଚାରିକି କରିଛୁ, ଥାନାବାଲା କରିଛନ୍ତି ଏଇଟା।
କେତେବେଳେ ହେଲା ଘଟଣା?
ଘଟଣାଟା କେତେବେଳେ ହେଲା ବୋଲେ 11ଟା ଭିତରେ ହେଇଥିବ ସାର୍। ସ୍କୁଲ ତ ବନ୍ଦ ଥିଲା, ଗେଟ୍ ବି ବନ୍ଦ ଥିଲା। ପିଲା ଖେଳିଲେ ନା କ'ଣ ନା ସେ ଆମେ ଜାଣିପାରିଲୁ ନାହିଁ।
ଦୁର୍ବଳ ଥିଲା କେମିତି?
ଦୁର୍ବଳ ଆଜ୍ଞା ବୋଲେ ସେଠି କାମ ଗୋଟେ ଚାଲିଛି, ସ୍କୁଲ ଘରେ କାମ ଚାଲୁଛି ସେପଟେ। ଆଉ ଗାଡ଼ି ଏମିତି ଚିପଚି ପକେଇଲା ସମୟରେ ଗେଟ୍ଟା ଗୋଟେ ଭାଙ୍ଗି ଯାଇଛି, ଗୋଟେ ତିଆରି ବି ହେଇଛି, ଗୋଟେ ପୁରା ଇଏ ଦୁର୍ବଳ ଥିଲା ପୁରା, ସେଇ ଗେଟ୍ ଏକା ଭାଙ୍ଗି ଯାଇଛି।
ଘଟଣା ପରେ କିଏ କିଏ ପହଞ୍ଚିଥିଲେ?
ଘଟଣା ପରେ ଆଜ୍ଞା ଆମର ପ୍ରଶାସନ, ଆମର ବ୍ଲକ ତରଫରୁ ଆଉ ପୋଲିସ ତରଫରୁ, ମିଡ଼ିଆ ବାଲା ତରଫରୁ ଆସିଥିଲେ ସାର୍।
Bureau report, Konark news 24।